Hello all of you, welcome back to Adarsha Classes. ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ପ୍ରିଭିୟସ୍ ଇୟର୍ ସର୍ଟ କୋଶ୍ଚିନ୍ ଯାକୁ ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ପ୍ରତ୍ୟେକ କୋଶ୍ଚିନ୍କୁ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ତ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, ତ୍ରିଭୁଜ ଏ ବି ସିର ଏ ବି ସି ବିନ୍ଦୁମାନଙ୍କ ସ୍ଥାନାଙ୍କ ଯଥାକ୍ରମେ 1, 2, 2, 4, 3, 5। ଉକ୍ତ ତ୍ରିଭୁଜର ଏ ଡି ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନାଙ୍କ କେତେ ପଚାରିଛି। ହେଲା, ଦେଖ, ଆମେ ଚିତ୍ର ଅଙ୍କନ କରିଦେବା। କ'ଣ ଦେଇଛି? ତ୍ରିଭୁଜ ଏ ବି ସିରେ ଏ ବିନ୍ଦୁର ସ୍ଥାନାଙ୍କ ହେଉଛି 1 ଆଉ 2, ବି ବିନ୍ଦୁର ସ୍ଥାନାଙ୍କ ହେଉଛି 2 ଆଉ 4, ସିର ସ୍ଥାନାଙ୍କ ହେଉଛି 3 ଆଉ 5। ଏ ଡି ଗୋଟିଏ ମଧ୍ୟମା। ଏ ଡି ମଧ୍ୟମା ହେଲେ ଏ ଡି ବିନ୍ଦୁଟା କ'ଣ ହେଇଯିବ? ବି ସିର ମଧ୍ୟବିନ୍ଦୁ ହେଇଯିବ ନା ନାଇଁ? ତେବେ ଇଏ ଡାଇରେକ୍ଟଲି ଆମେ କ'ଣ ପଚାରିଛି? ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ପଚାରିଛି। ତେବେ ବାହାର କରିଦେବା। ମଧ୍ୟବିନ୍ଦୁର ସୂତ୍ର କ'ଣ ଅଛି ନା x1 plus x2 by 2, y1 plus y2 by 2। ଏଠି ଏକ୍ସ ୱାନ୍ କ'ଣ ହେଇଯିବ? 2। ଏକ୍ସ ଟୁ କେତେ ହେଇଯିବ ଏଠି? 3 ହେଇଯିବ। ୱାଇ ୱାନ୍ କେତେ ହେଇଯିବ? ୱାଇ ୱାନ୍ ହେଇଯିବ ତୁମର 5, ୱାଇ ଟୁ ହେଇଯିବ 4, ସରି, ୱାଇ ୱାନ୍ ହେଉଛି 4, ୱାଇ ଟୁ ହେଇଯିବ 5। ସେ ସୂତ୍ର ପକାଇଦେଲେ ଦି ବିନ୍ଦୁର ସ୍ଥାନାଙ୍କ ବାହାରି ପଡ଼ିବ। ତେବେ ଚାଲନ୍ତୁ ପକାଇଦେବା। ସୂତ୍ର କ'ଣ ଦେଇଛି? X1 plus x2 by 2। X1 କେତେ? 2, ପ୍ଲସ୍ ଏକ୍ସ ଟୁ କେତେ? 3 ବାଇ 2। ଆଉ ୱାଇ ଜେଡ଼୍ କେତେ? Y1 plus y2 by 2। Y1 କେତେ? 5 ପ୍ଲସ୍ 4 ବାଇ 2 is equal to 3 2 5 ବାଇ 2, ଇଏ 9 ବାଇ 2। କଟାକଟି କଲେ କେତେ ଆସିବ? ଇଏ ହେଇଯିବ 2.5, ଇଏ ହେଇଯିବ 4.5। ତେବେ ଆନ୍ସର୍ କେତେ ଆସିଲା? 2.5 ଆଉ 4.5। ତେବେ ଏଥିରେ ଆନ୍ସର୍ କେଉଁଟା ହେଇଯିବ? ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, 2.5 ଆଉ 4.5। ତାପରେ କୋଶ୍ଚିନ୍ କହିଛି, କ'ଣ କହିଛି? 4 2 କେ ମାଇନସ୍ 6 ବିନ୍ଦୁ ଦ୍ୱୟର ସଂଯୋଜକ ରେଖାଖଣ୍ଡର ବିନ୍ଦୁ ମଧ୍ୟବିନ୍ଦୁ 1 2 ହେଲେ କେର ମାନ କେତେ? ଏଠି କେର ମାନ କେତେ ପଚାରିଛି, ଯାହାକି ଯେଉଁ ଗୋଟେ ସଂଯୋଜକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି 1 2। ତେବେ ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବାର ସୂତ୍ର କ'ଣ ଆମେ ଜାଣିଛେ ନା ମଧ୍ୟବିନ୍ଦୁର ସ୍ଥାନାଙ୍କ ବାହାର କରିବାର ସୂତ୍ର ହେଉଛି x1 plus x2 by 2 is equal to x, y1 plus y2 by 2 is equal to y, ନା ନାଇଁ? ତେବେ ଏଠି ମଧ୍ୟବିନ୍ଦୁର ସ୍ଥାନାଙ୍କ ଦେଇଛି 1 ଆଉ ମାଇନସ୍ 2, ଆଉ ଦୁଇଟା ବିନ୍ଦୁ ଦେଇଦେଇଛି 4 2 କେ ଆଉ ମାଇନସ୍ 6। ତେବେ ଏଠି କ'ଣ କରିବା ନା ଆମକୁ ପଚାରିଛି କ'ଣ? କେର ମୂଲ୍ୟ କେତେ? କେ କେଉଁ ସ୍ଥାନରେ ଅଛି? ଏକ୍ସ ସ୍ଥାନରେ ଅଛି ନା ନାଇଁ? ତେବେ ଏକ୍ସର ସୂତ୍ର ପକାଇ ଦିଅ, x is equal to x1 plus x2 by 2। ହେଲେ ଏକ୍ସ କେତେ ହେଇଛି? ଏକ୍ସ କେତେ ହେଇଛି? କେତେ? 1। 1 is equal to x1 କେତେ? 4 ପ୍ଲସ୍ ଏକ୍ସ ଟୁ କେତେ? କେ ବାଇ 2 ହେଉଛି ଇମ୍ପ୍ଲାଇସ୍ 2 is equal to 4 plus k। K is equal କେତେ ହେଇଯିବ? ଏ ଚାରିଟା ଏପଟ ଗଲେ କେତେ ହେଇଯିବ? ମାଇନସ୍ ହେଇଯିବ। ମାଇନସ୍ ହେଲେ ଆନ୍ସର୍ କେତେ ଆସିବ? ମାଇନସ୍ 2। ତେବେ କେର ମୂଲ୍ୟ କେତେ ଆସିବ? ମାଇନସ୍ 2। ଆନ୍ସର୍ ହେଇଯିବ ତୁମର ଅପସନ୍ ଡି, ମାଇନସ୍ 2। ତାପରେ କୋଶ୍ଚିନ୍ କ'ଣ ଦେଇଛି? କେର ମାନ କେତେ ହେଲେ କେ ମାଇନସ୍ 2, 2 5, 2 10 ବିନ୍ଦୁତ୍ରୟ ଏକ ରେଖାରେ ରହିବେ? ହେଲା, ବିନ୍ଦୁତ୍ରୟ ଏକ ରେଖାରେ ରହିବାର ସୂତ୍ର କ'ଣ ଅଛି ନା half of x1 of y2 minus y1 plus x2 of y3 minus y1, sorry, ଏଇଟା y2 minus y3, ତାପରେ plus x3 of y1 minus y2 is equal to 0। ହେଲା, ଆମେ ଏଇ ସୂତ୍ର ଅନୁସାରେ ପକାଇଦେଲେ ସେଠି କେର ମୂଲ୍ୟ ପଳେଇ ଆସିବ ନା ନାଇଁ? ତେବେ ଚାଲନ୍ତୁ ପକାଇବା। ପକାଇଲେ କେତେ ହେଇଯିବ ଦେଖ।
ଇଏ ହେଇଯିବ k of 5 minus 10 plus 10 plus 2 plus 2 of minus 2 minus 5 is equal to 0। Sorry, ଇଏ 2 ହେବ। ତାକୁ ଆଉ ସମାଧାନ କଲେ କେତେ ହେଇଯିବ? ଏଠି 5k minus 10k plus 20 plus 4 plus, sorry, minus 4 minus 10 is equal to 10ରୁ 5 ଗଲେ ମାଇନସ୍ 5k plus ଇଏ 20 ପ୍ଲସ୍ 4 24 ମାଇନସ୍ 10 4 14 is equal to 0 ହେଉଛି ଇମ୍ପ୍ଲାଇଜ୍ ଇଏ କେତେ ହେଇଯିବ? ମାଇନସ୍ 5k, ଇଏ ପ୍ଲସ୍ 24 ମାଇନସ୍ 14 is equal to plus 10 is equal to 0। 5k plus 10 is equal କେତେ ରହିଲା? 0। ତାପରେ ଚାଲୁ ଏହାକୁ ସମାଧାନ କରିବା। ହେଲେ ମାଇନସ୍ 5k is equal କେତେ ହେଇଯିବ? ଏ 10ଟା ସେପଟେ ଯାଇ କ'ଣ ହେଇଯିବ? ମାଇନସ୍ 10 ହେଇଯିବ। ଖାଲି କେ is equal to minus 10 by minus 5, 5 1 5, 5 ଦୁଗୁଣେ 10। କେର ମୂଲ୍ୟ କେତେ ଆସିଲା? 2। ଆନ୍ସର୍ କେତେ ହେଇଯିବ? Option D, sorry, option A 2। 4 number question କହିଛି, ନିମ୍ନସ୍ଥ ମଧ୍ୟରୁ କେର ମାନ କେତେ ହେଲେ 4 0 0 x ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା 5 ଏକକ ହେବ? ହେଲା, କେର ମାନ କେତେ ହେଲେ ସେ ବିନ୍ଦୁ ମଧ୍ୟର ଦୂରତା 5 ଏକକ ହେବ? ତେବେ ବିନ୍ଦୁ ଦ୍ୱୟ ମଧ୍ୟବର୍ତ୍ତୀ ଦୂରତା ସୂତ୍ର କ'ଣ ଅଛି? ମନେକର ଦୁଇଟା ବିନ୍ଦୁ ନେଲି, ଏ ଆଉ ବି ଦୁଇଟା ବିନ୍ଦୁ ନେଲି। ଏ ଦୁଇଟା ବିନ୍ଦୁ ମଧ୍ୟରେ ମଧ୍ୟବର୍ତ୍ତୀ ଦୂରତା କେତେ ନା ଏ ବିର square is equal to x2 minus x1ର whole square plus y2 minus y1ର whole square ହେଲା। ତେବେ ସୂତ୍ର ଅନୁସାରେ ପକାଇ ଦିଅ। ସୂତ୍ର ଅନୁସାରେ ପକାଇଲେ କେତେ ହେଇଯିବ? ହେଲେ 5 square is equal to 5 square is equal to x tour ମୂଲ୍ୟ କେତେ ଦେଇଛି? ଏକ୍ସ ଟୁ ଦେଇଛି କେତେ? 0। 0 ମାଇନସ୍ 4ର ହୋଲ୍ ସ୍କୋୟାର ପ୍ଲସ୍ ୱାଇ ଟୁ କେତେ ଦେଇଛି? ଏକ୍ସ ମାଇନସ୍ 0ର ହୋଲ୍ ସ୍କୋୟାର is equal to 5 ପଞ୍ଚା 25, ଇଏ ହେଇଯିବ 4 ଚଉକ 16 ପ୍ଲସ୍ ଏକ୍ସ ସ୍କୋୟାର ହେଉଛି ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର is କେତେ ହେଇଯିବ? 25 ମାଇନସ୍ 16। ଏକ୍ସ is କେତେ ହେଇଯିବ? 25ରୁ 16 ଗଲେ କେତେ ରହିବ ଆଉ? 9। ଏକ୍ସ is କେତେ ହେଇଯିବ? 9ର ରୁଟ୍ ଓଭରୁ ଆନ୍ସର୍ କେତେ ଆସିବ? 3, ପ୍ଲସ୍ ଅର୍ ମାଇନସ୍ 3 ହେଲା। ତେବେ ଏହାର ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ plus or minus 3, option A plus or minus 3। ତାପରେ କ୍ୱେଶ୍ଚିନ୍ କ'ଣ କହିଛି? -2 -3 ବିନ୍ଦୁଟି କାର୍ଟେଜୀୟ ସମତଳର କେଉଁ ପାଦରେ ଅବସ୍ଥିତ? ଏଇଠି ଦେଖ, ଏକ୍ସର ମୂଲ୍ୟ କ'ଣ ଦେଇଛି? -2। ୱାଇର ମୂଲ୍ୟ କେତେ ଦେଇଛି? -3 ଦେଇଛି। ଏଠି ଏକ୍ସର ମୂଲ୍ୟଟାରେ କ'ଣ ହେଉଛି? 0 ବଡ଼ ହେଉଛି। ୱାଇର ମୂଲ୍ୟଟାରେ ମଧ୍ୟ କ'ଣ 0 ବଡ଼ ହେଉଛି। ହେଲେ x less than 0, y less than 0 କେଉଁ ସମତଳରେ ହେବ ଏଇଟା? ନା Q3ରେ ହେବ। Q3 ମାନେ କ'ଣ? ତୃତୀୟ ପାଦ। ଅର୍ଥାତ୍ ଏହି ବିନ୍ଦୁଟି କାର୍ଟେଜୀୟ ସମତଳର ତୃତୀୟ ପାଦରେ ଅବସ୍ଥିତ ହେବ। ହେଲା, ଆନ୍ସର୍ ହେଇଯିବ ତୁମର ଅପସନ୍ ବି, ତୃତୀୟ ପାଦ। ତାପରେ କ୍ୱେଶ୍ଚିନ୍ କହିଛି, x 2 3 -6 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା 10 ଏକକ ହେଲେ ଏକ୍ସ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ପଚାରିଛି। ଆମ ସୂତ୍ର କ'ଣ ଅଛି? 10ର square is equal to x1 minus x2ର whole square plus y1 minus y2ର whole square. କରିଦିଅ, ଏକ୍ସ ମାଇନସ୍ 3ର whole square plus y minus y1ର whole square is equal to 10ର square କେତେ? 100। Is equal to ଇଏ କେତେ ହେଇଯିବ? X square minus 6x plus 9 plus ଇଏ କେତେ ହେଇଯିବ? 6 2 8, 8ର ସ୍କୋୟାର 64 ହେଉଛି। ଇମ୍ପ୍ଲାଏ ସେ 100କୁ ସେପଟେ ନେଇ plus x square minus 6x, 64 plus 9 minus 100 କଲେ କେତେ ହେଇଯିବ? 27 is equal to 0। ୟାକୁ ସମାଧାନ କରିଦିଅ। X square minus 9x plus 3x minus 27। ୟାକୁ ଆମେ କ'ଣ କଲେ? ଉତ୍ପାଦକରେ ବିଶ୍ଳେଷଣ କରିଦେଲେ। ହେଉଛି implies x of x minus 9 plus 3 of x minus 9 is equal to 0 ହେଲା। ଆଉ କ'ଣ ରହିଲା? X minus 9 is equal to 0, ଏପଟେ x plus 3 is equal to 0। ଏଠି ଏକ୍ସ ମୂଲ୍ୟ କେତେ ହେଇଯିବ? ପ୍ଲସ୍ 9। ଏଇଠି ଏକ୍ସର ମୂଲ୍ୟ କେତେ ହେଇଯିବ? ମାଇନସ୍ 3। ଯେହେତୁ ସେ କହୁଛି କ'ଣ ଗୋଟେ ଧନାତ୍ମକ ବାସ୍ତବ ସଂଖ୍ୟା, ତେବେ ଏଠି ଏକ୍ସର ମୂଲ୍ୟ କାହା ଧରାଯିବ? 9କୁ ଧରାଯିବ। ତେବେ ଆନ୍ସର୍ କେତେ ହେଇଯିବ ଏଇଠି? ପ୍ଲସ୍ 9। କେଉଁଠି ଦେଇଛି ଆନ୍ସର୍? ଆନ୍ସର୍ ହେଇଯିବ ତୁମର ଅପସନ୍ ଏ, ପ୍ଲସ୍ 9। ତାପରେ କ୍ୱେଶ୍ଚିନ୍ କହିଛି, ପି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏକ୍ସ 4, ବୃତ୍ତ ଉପରିସ୍ଥ ଏକ ବିନ୍ଦୁ, ବୃତ୍ତର କେନ୍ଦ୍ର 0 0 ଏବଂ ବ୍ୟାସାର୍ଦ୍ଧ 5 1 ହେଲେ ଏକ୍ସର ମାନ କେତେ? ତେବେ ଦେଖ, ଚିତ୍ର କରିଦେବା। ଗୋଟେ ବୃତ୍ତ ଦେଇଛି, ବୃତ୍ତ ଉପରିସ୍ଥ ଗୋଟେ ବିନ୍ଦୁ ହେଉଛି ପି, ଯାହାର ମୂଲ୍ୟ ଦେଇଛି ଏକ୍ସ ଆଉ 4। ତା ବୃତ୍ତର କେନ୍ଦ୍ର ଦେଇଛି କେତେ? 0 ଆଉ 0। ତା ବ୍ୟାସାର୍ଦ୍ଧ ଦେଇଛି କେତେ? 5। ହେଲେ ଏକ୍ସର ମାନ କେତେ? ଏକ୍ସର ମାନ କେତେ ପଚାରିଛି। ଦେଖ, ଏଇଠି ଦୁଇଟା ବିନ୍ଦୁ ମଧ୍ୟ ଦୂରତା ଦେଇଦେଇଛି, ଦୁଇଟା ବିନ୍ଦୁ ଦେଇଦେଇଛି। ଆମେ ଏଇଠି ଦୁଇଟି ବିନ୍ଦୁ ମଧ୍ୟରେ ଦୂରତା ସୂତ୍ର ପକାଇକି ଏକ୍ସର ମୂଲ୍ୟ ବାହାର କରିବା। ତେବେ ପକାଇ ଦିଅ। 5ର square is equal to x one minus x tour whole square. X one କେତେ? 0। ମାଇନସ୍ ଏକ୍ସ ଟୁ କେତେ? ଏକ୍ସର whole square plus y one plus y tour whole square. Y one କେତେ? 0। ୱାଇ ଟୁ କେତେ? ୱାଇ ଟୁ ହେଉଛି 4ର ହୋଲ୍ ସ୍କୋୟାର। 5 ପଞ୍ଚା 25 is equal to x square plus 16 ହେଉଛି। ଇମ୍ପ୍ଲାଇସ୍ ଏକ୍ସ ସ୍କୋୟାର is କେତେ ହେଇଯିବ? 25 ମାଇନସ୍ 16। ତେବେ କେତେ ହେଇଯିବ? 9 ହେଇଯିବ। X square is equal to 9। X is କେତେ ହେଇଯିବ? 9ର root over is equal to 3। ଏକ୍ସର ମୂଲ୍ୟ କେତେ ଆସିବ? 3, ପ୍ଲସ୍ ଅର୍ ମାଇନସ୍ 3। ତେବେ ଆନ୍ସର୍ କେତେ ହେଇଯିବ? ପ୍ଲସ୍ ଅର୍ ମାଇନସ୍ 3। ତାପରେ କ୍ୱେଶ୍ଚିନ୍ କହିଛି, A minus B minus A B ମଧ୍ୟରେ ଦୂରତା କେତେ? ଦୂରତାର ସୂତ୍ର କ'ଣ ଅଛି? Root over of x one minus x tour whole square plus y one minus y tour whole square. ପକାଇ ଦିଅ। ଏକ୍ସ ୱାନ୍ କେତେ? ଏ ମାଇନସ୍ ଏକ୍ସ ଟୁ କେତେ? ଅଫ୍ ମାଇନସ୍ ଏର whole square plus y one କେତେ? ମାଇନସ୍ ବି ଆଉ ଏ ମାଇନସ୍ ବିର whole square is equal to ଏ କେତେ ହେଇଯିବ? ଟୁ ଏ, ଟୁ ଏର whole square plus of minus two Veer whole square is equal to two ଏର ସ୍କୋୟାର ମାଇନସ୍ ଟୁ ବିର ସ୍କୋୟାର। ଦୁଇ କମନ୍ ବାହାର କରିଦେଲେ two of a square minus b square. Answer କେତେ ହେଇଯିବ? Two of a square minus b square. Option C, two of a square minus b square ହେଲା। ତାପରେ ଯିବା ଆମେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି? 1 4 2 4 ବିନ୍ଦୁ ଦେଇ ଯାଇଥିବା ସରଳରେଖା ଏକ୍ସ ଅକ୍ଷଠାରୁ କେତେ ଏକକ ଦୂରରେ ଅବସ୍ଥିତ? ଏଠି ଦେଖ, ସେ କହିଛି 1 ଆଉ 4, ଇଏ ହେବ 1, ଇଏ ହେବ 4 ଆଉ 2 4 ଯାଇଥିବା ସରଳରେଖା ଏକ୍ସ ଠାରୁ କେତେ ଏକକ ଦୂରରେ ଅବସ୍ଥିତ? ଏଇ ଦେଖ, ଏଇ ରେଖାଟି ଏକ୍ସ ଅକ୍ଷ ସହ ସମାନ୍ତର ହେଇଯାଉଛି। ତେବେ ଇଏ କେତେ ଦୂର ଅବସ୍ଥିତ ନା 4 ଏକକରେ। ତେବେ ଏ ରେଖାଟି ଏକ୍ସ ଅକ୍ଷଠାରୁ ମଧ୍ୟ 4 ଏକକ ଦୂରରେ ଅବସ୍ଥିତ ହେବ। ତେବେ ଆନ୍ସର୍ କେତେ ହେଇଯିବ? 4 ଏକକ। ଅପସନ୍ ସି, 4 ଏକକ। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ'ଣ ଦେଇଛି ଦେଖ।
ନିମ୍ନଲିଖିତ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? ଏଥିମଧ୍ୟରୁ କେଉଁ ବିନ୍ଦୁଦ୍ୱୟ ମୂଳ ବିନ୍ଦୁଠାରୁ ସମଦୂରବର୍ତ୍ତୀ? କେଉଁ ବିନ୍ଦୁ ହେବ ନା ଅପସନ୍ ବି ହେଇଯିବ, 0 1 ଆଉ -1 0। ତାପରେ ଯିବା 11 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? -1 1 -1 ବିନ୍ଦୁଟି ଗ୍ରାଫ କାଗଜର କେଉଁ ପାଦରେ ଅବସ୍ଥିତ? ଏକ୍ସ ଦେଇଛି କେତେ? -1। ୱାଇ ଦେଇଛି -1। ଏଇଠି ଦେଖ, ଏଇଠି ଅଛି କ'ଣ? ଏକ୍ସ ଲେସ୍ ଦେନ୍ 0 ଅଛି, ୱାଇ ଲେସ୍ ଦେନ୍ ମଧ୍ୟ 0 ଅଛି। ତେବେ x less than 0, y less than 0 କେଉଁ ପାଦରେ ହେବ ନା ତୃତୀୟ ପାଦରେ ହେବ। ତେବେ ଏହାର ଆନ୍ସର୍ କେତେ ହେଇଯିବ? ତୃତୀୟ ପାଦ, ଅପସନ୍ ସି ତୃତୀୟ ପାଦ। ତାପରେ ଯିବା ଆମେ 12 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? ଦୁଇଟି ବିନ୍ଦୁ ଏ ବିର ସ୍ଥାନାଙ୍କ ଯଥାକ୍ରମେ -1 -2 ଓ 5 -2, ସେମାନଙ୍କ ମଧ୍ୟ ଦୂରତା କେତେ? ସେମାନଙ୍କ ମଧ୍ୟ ଦୂରତାର ସୂତ୍ର କ'ଣ ଅଛି? ସୂତ୍ର ହେଇଯିବ କ'ଣ ନା root over of x one minus x tour whole square plus y one minus y tour whole square। ପକାଇ ଦିଅ, 5 ଅଫ୍ -1ର whole square plus -2 minus of -2ର whole square। ପକେଇଲେ କେତେ ହେଇଯିବ? ଇଏ 5 ପ୍ଲସ୍ 1ର whole square plus -2 plus 2ର whole square root over ଇଏ 5 1 6ର ସ୍କୋୟାର ପ୍ଲସ୍ 0ର ସ୍କୋୟାର is equal to 6ର square root over, root ଓଭରକୁ square କଟିଗଲା, ଆସିବ କେତେ? 6। ଆନ୍ସର୍ କେତେ ଆସିବ? 6। ତାପରେ ଯିବା 13 ନମ୍ବର କୋଶ୍ଚିନ୍କୁ। 13 ନମ୍ବର କୋଶ୍ଚିନ୍ କ'ଣ କହିଛି? ତ୍ରିଭୁଜ ଏ ବି ସିର ଏ ବି ସି ବିନ୍ଦୁମାନଙ୍କ ସ୍ଥାନାଙ୍କ ଯଥାକ୍ରମେ 1 2 2 4 3 5। ଏ ଡି ଏକ ମଧ୍ୟମା ହେଲେ ଡି ବିନ୍ଦୁର ସ୍ଥାନ କେତେ? ଏଇ ଟାଇପ୍ର କୋଶ୍ଚିନ୍ ଆମେ 1 ନମ୍ବରରେ କରିଦେଇଛେ, ହେଲା। 1 ନମ୍ବର କୋଶ୍ଚିନ୍ ଯେମିତି ହେବ, ଏଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଠିକ୍ ସେମିତି ହେବ। ଏଇଟା ତୁମେ ନିଜେ ବାହାର କରିଦିଅ। 14 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ 0 0, ଏହାର ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ 2 3, ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଆମେ ଗୋଟିଏ ମଧ୍ୟବିନ୍ଦୁର ସ୍ଥାନ କେମିତି ବାହାର କରିଥିଲେ ନା x is equal to x one plus x two by two, y is equal to y one plus y two by two। ନା ନାଇଁ, ଏଇଟା ଆମକୁ ଏକ୍ସ ଦେଇଦେଇଛି, ୱାଇ ଦେଇଦେଇଛି ଆଉ ଏକ୍ସ ୱାନ୍ ଦେଇଦେଇଛି, ୱାଇ ୱାନ୍ ଦେଇଦେଇଛି। ଆମକୁ ବାହାର କରିବା କ'ଣ ଅଛି? ଏକ୍ସ ଟୁ ଆଉ ୱାଇ ଟୁ ବାହାର କରିବାର ଅଛି। ତେବେ ବାହାର କରିଦିଅ, କ'ଣ ହେଇଯିବ? ଅନ୍ୟ ପ୍ରାନ୍ତ ବିନ୍ଦୁ ସ୍ଥାନ କେତେ? ମନେକର ଅନ୍ୟ ପ୍ରାନ୍ତ ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାନ୍ ଆଉ ସରି ଏକ୍ସ ଟୁ ଆଉ ୱାଇ ଟୁ ନେଇଯିବ। ତେବେ ସୂତ୍ର ପକାଇ ଦିଅ। ସୂତ୍ର ପକାଇଦେଲେ କ'ଣ ହେଇଯିବ ନା x one plus x two by two is equal to x। ଏକ୍ସର ମୂଲ୍ୟ କେତେ? 0। 0 is equal to x one, x ୱାନ୍ର ମୂଲ୍ୟ କେତେ? 2, ପ୍ଲସ୍ ଏକ୍ସ ଟୁକୁ ଏକ୍ସ ଟୁ ବାଇ ଟୁ। ଏପଟେ ମଧ୍ୟ 0 is equal to 3 plus y two by two ହେଉଛି implies x two plus two is equal to 0, ଇଏ y two plus three is equal to 0 ହେଉଛି implies x two is equal to -2, y two is equal to -3। Answer କେତେ ହେଇଯିବ? -2 ଆଉ -3। ହେଲା, ଆନ୍ସର୍ ହେଇଯିବ ଅପସନ୍ ବି, -2 ଆଉ ଗୋଟେ -3। ତାପରେ ଯିବା ଆମେ 15 ନମ୍ବର କୋଶ୍ଚିନ୍କୁ। କ'ଣ ଦେଇଛି? 2 10 2 5 ଏ -2 ବିନ୍ଦୁତ୍ରୟ ଏକ ସରଳ ରେଖାରେ ଅବସ୍ଥିତ, ଏର ମାନ କେତେ? ଏଇ ଟାଇପ୍ର କୋଶ୍ଚିନ୍ ବି ଆମେ କରିଦେଇଛେ, ହେଲା। କେତେ ନମ୍ବର କରିଛେ ଆମେ? ଏଇଟା ଆମେ କରିଛେ 3 ନମ୍ବରରେ କରିଛେ। 3 ନମ୍ବର କୋଶ୍ଚିନ୍ ଆନ୍ସର୍ ଯେମିତି ହେବ, ଏଇ କୋଶ୍ଚିନ୍ ଆନ୍ସର୍ ମଧ୍ୟ ଠିକ୍ ସେମିତି ହେବ, ହେଲା। ୟାର ଆନ୍ସର୍ ଆସିବ କେତେ? ଆନ୍ସର୍ ଆସିବ ୟାର 2, ପ୍ଲସ୍ 2 ଆନ୍ସର୍ ହେଇଯିବ। ତାପରେ ଯିବା 16 ନମ୍ବର କୋଶ୍ଚିନ୍କୁ। 16 ନମ୍ବର କୋଶ୍ଚିନ୍ କ'ଣ କହିଛି? ଦୁଇଟି ବିନ୍ଦୁ ଏ ଓ ବିର ସ୍ଥାନାଙ୍କ ଯଥାକ୍ରମେ ଏ ବି ଓ ମାଇନସ୍ ଏ ବି, ସେମାନଙ୍କ ମଧ୍ୟ ଦୂରତା କେତେ? ଏଇ ଟାଇପ୍ର କୋଶ୍ଚିନ୍ ବି ଆମେ କରିଦେଇଛେ। କେଉଁଠି କରିଛେ ନା ଏଇଠି ଦେଖ, 12 ନମ୍ବର କୋଶ୍ଚିନ୍ ଗୋଟେ କରିଛେ, ହେଲା। ଆଉ କେଉଁଟା କରିଛେ ଆମେ? 8 ନମ୍ବର କୋଶ୍ଚିନ୍ କରିଛେ, ହେଲା। 8 12 କୋଶ୍ଚିନ୍ ଯେମିତି ହେବ, 16 ନମ୍ବର ଠିକ୍ ସେମିତି ହେବ। ତେବେ 16 ନମ୍ବର ଆନ୍ସର୍ କେତେ ହେଇଯିବ? 16 ନମ୍ବର ଆନ୍ସର୍ ହେବ ତୁମର 16 answer 2 of a square plus b square, ହେଲା। ତାର ଆନ୍ସର୍ ହେବ 2 of a square plus b square। ତ ଫ୍ରେଣ୍ଡସ୍, ଏହା ଥିଲା ତୁମର ସ୍ଥାନାଙ୍କ ଜ୍ୟାମିତିର ପ୍ରିଭିୟସ୍ ଇୟର୍ ସର୍ଟ କୋଶ୍ଚିନ୍ ଯାକ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।